ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତାର ଉତ୍ତର ଦେଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଶୁକ୍ର ଗ୍ରହର ପରିକ୍ରମଣ କାଳ କେତେ? ଶୁକ୍ର ଗ୍ରହର ପରିକ୍ରମଣ କାଳ କେତେ ଜାଣିବା। ତେବେ ଆପଣମାନେ ଜାଣିଥିଲେ ନିହାତି ଏହାର ଉତ୍ତର କମେଣ୍ଟରେ ଜଣାଇବେ। ଦର୍ଶକ ବନ୍ଧୁ, ସମୟ ଚାଲିଛି, ନିହାତି ଭାବରେ ଏହାର ଉତ୍ତର କମେଣ୍ଟରେ ରଖିବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି, ଶୁକ୍ର ଗ୍ରହ ପରିକ୍ରମଣ କାଳ କେତେ? ଏହାର ସଠିକ୍ ଉତ୍ତର ହେଉଛି 225 ଦିନ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଶୁକ୍ର ଗ୍ରହର ଗୋଟିଏ ଦିନ ପୃଥିବୀର କେତେ ଦିନ ସାଙ୍ଗେ ସମାନ? ପ୍ରଶ୍ନଟି ଆଉଥରେ, ଶୁକ୍ର ଗ୍ରହର ଗୋଟିଏ ଦିନ ପୃଥିବୀର କେତେ ଦିନ ସାଙ୍ଗେ ସମାନ? ତେବେ ପ୍ରଶ୍ନ ଶୁଣିଲେ ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେବା ପୂର୍ବରୁ ଆପଣଙ୍କୁ କହି ରଖିବି, ଆପଣମାନେ ନିହାତି ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ଭଲ ପାଇବା ପୂର୍ବକ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତେବେ ଏହାର ସଠିକ୍ ଉତ୍ତର ଉପରେ ନଜର ପକାଇବା, ଯାହାକି ଶୁକ୍ର ଗ୍ରହ ଗୋଟିଏ ଦିନ ପୃଥିବୀର କେତେ ଦିନ ସହିତ ସମାନ ନା 117 ଦିନ ସହିତ ସମାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଏ? କେଉଁ ଗ୍ରହରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଉତ୍ତରକୁ ନଜର ପକାଇବା, ଯାହାକି କେଉଁ ଗ୍ରହରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଅନ୍ତି? ତେବେ ଏହାର ସଠିକ୍ ଉତ୍ତର ହେଉଛି ଶୁକ୍ର ଗ୍ରହରେ। ଜାଣିଲେ, ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଗ୍ରହମାନଙ୍କର ଗତି ସମ୍ବନ୍ଧୀୟ ତଥ୍ୟ ପ୍ରଦାନକାରୀ ପ୍ରଥମ ବୈଜ୍ଞାନିକ କିଏ? ଗ୍ରହମାନଙ୍କର ଗତି ସମ୍ବନ୍ଧୀୟ ତଥ୍ୟ ପ୍ରଦାନକାରୀ ପ୍ରଥମ ବୈଜ୍ଞାନିକ କିଏ? ଜାଣିବା ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ ନିହାତି କମେଣ୍ଟରେ ଜଣାଇବେ। ତେବେ ଏହାର ସଠିକ୍ ଉତ୍ତର କ'ଣ ଭାବିଛନ୍ତି ଏବଂ ନିହାତି କମେଣ୍ଟରେ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି। ଏହାର ସଠିକ୍ ଉତ୍ତର ଉପରେ ନଜର ପକାଇବା, ଯାହାକି ଜନ୍ କେପ୍ଲର। ଜନ୍ କେପ୍ଲର। ପରବର୍ତ୍ତୀ ପ୍ରଶ୍ନ, ଶୁକ୍ର ଗ୍ରହରେ ରାତି ପୃଥିବୀର କେତେ ସମୟ ପର୍ଯ୍ୟନ୍ତ ଚାଲୁ ରହେ? ଶୁକ୍ର ଗ୍ରହରେ ରାତି ପୃଥିବୀର କେତେ ସମୟ ପର୍ଯ୍ୟନ୍ତ ଚାଲୁ ରୁହେ? ଜାଣିଲେ, ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି 122 ଦିନ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ନେପଚୁନ୍ ଗ୍ରହର କେତୋଟି ଉପଗ୍ରହ ଅଛି? ନେପଚୁନ୍ ଗ୍ରହର କେତୋଟି ଉପଗ୍ରହ ଅଛି? ତେବେ ଜାଣିବା ଦର୍ଶକ ବନ୍ଧୁ, ଆପଣମାନଙ୍କର ସମୟ ଆରମ୍ଭ ହେଉଛି। ନିହାତି ଭାବରେ ଆପଣମାନେ ଏ ପ୍ରଶ୍ନର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ନେପଚୁନ୍ ଗ୍ରହର କେତୋଟି ଉପଗ୍ରହ ଅଛି ନା ଦୁଇଟି ଉପଗ୍ରହ ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ, ଲକ୍ଷ୍ୟ କରନ୍ତୁ, ସର୍ବାଧିକ କେଉଁ ଗ୍ରହର ଉପଗ୍ରହ ଅଛି? ସର୍ବାଧିକ ବା ସବୁଠାରୁ ଅଧିକ କେଉଁ ଗ୍ରହରେ ଉପଗ୍ରହ ଅଛି? ଜାଣିବା, ସମୟ ଆରମ୍ଭ ହେଉଛି ଏବେଠାରୁ। ନିହାତି ଭାବରେ ଏହାର ଉତ୍ତର ରଖିବେ। ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର କ'ଣ ନା ଶନି ଗ୍ରହରେ। ଜାଣିଲେ, ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଏହାର ଉପଗ୍ରହର ସଂଖ୍ୟା କେତେ? ଏହାର ଉପଗ୍ରହ ସଂଖ୍ୟା କେତେ? ଅର୍ଥାତ୍ ଶନି ଗ୍ରହର ସଂଖ୍ୟା କେତେ, ଉପଗ୍ରହ ସଂଖ୍ୟା? ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଆମେ ଜାଣିବା ଏ ପ୍ରଶ୍ନର ସଠିକ୍ ଉତ୍ତର। ତେବେ ଏହାର ସଠିକ୍ ଉତ୍ତର ହେଉଛି 22। ତେବେ ଆଜିର ଶେଷ ପ୍ରଶ୍ନ ଦେଖିବା। ଶେଷ ପ୍ରଶ୍ନ ରହିଛି, କେଉଁ ଜୀବ 100ଟି ଶବ୍ଦ କରେ? ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟି ଏବଂ ଆପଣମାନେ ଜାଣିବା ଭଳି ମଧ୍ୟ। କେଉଁ ଜୀବ 100ଟି ଶବ୍ଦ କରେ ବା କେଉଁ ଜୀବ 100 ପ୍ରକାରର ଶବ୍ଦ କରିପାରେ? ଆଜିର ଶେଷ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନର ଉତ୍ତର ନିହାତି ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ବିଲେଇ। ତେବେ ଦର୍ଶକ ବନ୍ଧୁ, ଜାଣିପାରିଲେ ଏଇ କ୍ୱେଶ୍ଚିନ୍ର ଉତ୍ତର। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଛି ଏବଂ ଯେତିକି ପ୍ରଶ୍ନ ଏବଂ ତା'ର ଉତ୍ତର ଦେଖିଲେ ଆପଣଙ୍କୁ ଜାଣିବା ଭଳି ମଧ୍ୟ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଜିର ଭିଡ଼ିଓ ଏତିକି ରଖୁଛି। ପୁଣି ଦେଖା ଆଗାମୀ ଭିଡ଼ିଓରେ ଏବଂ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।